କଟକରୁ ସିନ୍ଥେଟିକ୍ ପନିର ଜବତ ଘଟଣାରେ ତନାଘନା ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। କୋଲକାତାରୁ ସିନ୍ଥେଟିକ୍ ପନିର ଆସୁଥିବା ସୂଚନା ମିଳିବା ପରେ ସେଠାକୁ କମିଶନରେଟ୍ ପୋଲିସର ଏକ ଟିମ୍ ଯାଇଛି। ଗତକାଲି ଏ ଘଟଣାରେ ଜଣେ ବ୍ୟବସାୟୀ ସୁଖଦେବ ସାହୁଙ୍କୁ ଗିରଫ କରିଥିଲା ଚାଉଳିଆଗଞ୍ଜ ଥାନା police. Food Safety and Standards Actor ଧାରା 51, 52, 53, 59 ଅନୁଯାୟୀ ମଧ୍ୟ ମାମଲା ରୁଜୁ ହୋଇଛି। ଗତକାଲି ଓଏମ୍ପି ଛକ ନିକଟରୁ ପ୍ରାୟ 1 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଜବତ କରିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। କେତେ ଦିନ ଧରି ଏଭଳି ପନିର ବଜାରକୁ ଛଡ଼ାଯାଉଥିଲା ଓ ଏଥିରେ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରହିଛି। ଏ ଭିତରେ ଗତ 2 ମାସ ଭିତରେ କଟକରେ ଭେଜାଲ ଖାଦ୍ୟ ସାମଗ୍ରୀ ନେଇ 21ଟି ସ୍ଥାନରେ ଚଢ଼ଉ ହୋଇଛି। 25 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 7.5 କୋଟି ଟଙ୍କାର ଯନ୍ତ୍ରପାତି ଜବତ କରାଯାଇଛି।
କଟକ ପୁଲିସ ଏ ଭେଜାଲ ସାମଗ୍ରୀ ଉପରେ, जो कि ଖାଦ୍ୟ ସାମଗ୍ରୀ ହିସାବରେ ୟୁଜ୍ କରାଯାଉଛି, ତା ଉପରେ ଗୋଟେ ଡ୍ରାଇଭ୍ ଚଲାଇଥିଲା और ଗତ 2 ମାସରେ 21ଟି କେସ୍ ଆଜି ସୁଦ୍ଧା କରିଦିଆଯାଇଛି, ଯାହା ଭିତରେ ଘିଅ और ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ और ମହୁ, ସବୁ ପ୍ରକାରର ଖାଦ୍ୟ ସାମଗ୍ରୀ ଭିତରେ ଯାହା ଯାହା ଏଡଲ୍ଟ୍ରେସନ୍ ଚାଲୁଥିଲା, ତା ଉପରେ ଚଢ଼ାଉ କରାଯାଇଛି। और 21ଟି କେସ୍ରେ ଆମର 25 ଜଣ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି और 7.5 କୋଟି ଉପରେ ସାମଗ୍ରୀ ସବୁ ସିଜର କରାଯାଇଛି। ପୋଲିସ କଣ୍ଟିନ୍ୟୁଅସଲି ରେଡ୍ କରୁଛି, ଖବର ପାଇକି ଆମ ତରଫରୁ ଆକ୍ସନ୍ କରାଯାଉଛି और ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ମଧ୍ୟ ଏ କାମରେ ସହଯୋଗ ଅଛି।